Guys, welcome back to our YouTube channel. I hope ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ତ ଆଜିର ମାହୋଲଟା ଆପଣ ଦେଖିପାରୁଥିବେ, ବର୍ଷା ବର୍ଷା ହେଉଛି, ଛତା ଧରି ମୁଁ ଠିଆ ହେଇଛି। ଆଉ କ'ଣ କରିବା, ଆଉ ସକାଳୁ ଖରା ପ୍ରବଳ ହେଇଥିଲା, ଉପରବେଳିଆ ପ୍ରବଳ ବର୍ଷା ହେଉଛି। ତ ବର୍ଷାରେ ବର୍ଷାରେ ଆମେ ବାହାରିଛୁ, ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓଟାକୁ ଦେଖନ୍ତୁ।
ବଢିଆ ମେଘ ହଉଛି ବର୍ତ୍ତମାନ। ପପାଇ, ତମେ କଣ ବର୍ଷାରେ କେମିତି କଣ ଭିଜୁଛ?
ଆଜି ହଉଛି ପହିଲି ରଜ।
ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି।
ରଜ ବିଷୟରେ ଟିକେ କିଛି କହିପାରିବେ ଆପଣ? କିଛି କୁହନ୍ତୁ। ଆପଣ ତ ପଇସାର ମାଲିକ, କିନ୍ତୁ ଆମକୁ ପଇସା ଦେଖିଲେ କିଛି କୁହନ୍ତୁ।
ହବନି ଆଉ।
Thanks. ଦେଖନ୍ତୁ, ଯାହା ହେଉ କି ସପୋର୍ଟ, ଅତ୍ୟଧିକ ମାତ୍ରାରେ ସପୋର୍ଟ କରୁଛନ୍ତି। ଯାହା ହେଉ, ଆମ ଗ୍ରାମର ଏଭଳି ବ୍ୟକ୍ତି ଦେଖନ୍ତୁ, ସମସ୍ତେ ମଧ୍ୟ ସପୋର୍ଟରେ ଅଛନ୍ତି। ଇଏ ଜଣେ ଏଭଳି ଜଣେ ସ୍ମାସର, ଯିଏକି ଭଲିରେ ଏଭଳି ଭାବେ ସ୍ମାସ୍ ମାରୁଛନ୍ତି, ହାତ ଭାଙ୍ଗିଗଲାଣି, ଯେପରିକି 5 ଜଣ ବ୍ୟକ୍ତିଙ୍କର ହାତ ଭାଙ୍ଗିଗଲାଣି।
ଆଜି ହଉଛି ଦେଖାଯାଉଛି ପାଗ ଆଜି ହେଇଛି।
ଏସବୁ ହେଉଛନ୍ତି ଭଲି ପ୍ଲେୟାର। ଆଉ କହିବି କ'ଣ, ଇଏ ହେଉଛନ୍ତି ସ୍ମାସର, ଇଏ ହେଉଛନ୍ତି ବ୍ୟାଗରେ ଯାଇକି ଭଲି ବଲ୍ ଟେକୁଛନ୍ତି। ତା ସହିତ ଇଏ ମଧ୍ୟ ସ୍ମାସର, ଯିଏକି କାନ୍ଥ ଭାଙ୍ଗିଦେବେ, କାନ୍ଥ ଭାଙ୍ଗିଦେବେ। ଆଉ ଇଏ ତ ଟେକା ଟେକି ଦେଖନ୍ତୁ, ଇଏ ଯିଏ ଅଛନ୍ତି ମଝିରେ ଖାଲି ଟେକିବେ, ଉଠେଇବେ, ପକେଇବେ, ଆଉ କିଛି କାମ ନାହିଁ। ସାର୍, 9 ମାସ ହେଇଛି ବର୍ତ୍ତମାନ, ଆଉ 2 ମାସ ଅଛି ତାଙ୍କର ବାକି, 2 ମାସ ବାକି ଅଛି, ତାପରେ ଆମର ଡେଲିଭରି ହେବ ସାର୍।
ବର୍ତ୍ତମାନ ଆମେ ରଜର ରାଜାଙ୍କୁ ବର୍ତ୍ତମାନ ଭେଟିଛୁ। ଦେଖନ୍ତୁ ଦେଖନ୍ତୁ, ତାଙ୍କ ଉପରେ ଛତା ଦେଖା ହେଇଛି।
ଏଇ ଛତା।
ହଁ, ରଜର ରାଜା ଏବେ ଶୋଇକି ପୁଷ୍ପା ସେ ମନେ ମନେ କହୁଛନ୍ତି।
ମନୁ କଣ କହୁଛି, ମୋ ଲୋକ ମତେ କହୁଛି।
ଆଉ ତାଙ୍କ ପେଟଟାକୁ ଦେଖନ୍ତୁ। ରଜରେ ଆଜି ବହୁତ ଖାଇ ଦେଇଛନ୍ତି।
ଖାଇ ଦେଇଛି ପେଟ।
ତ ଆମେ ଆଜି
ଦେଲା ଲାଖେ କହୁଛ, ଦେଲା ଲାଖେ କହୁଛ, ଆଉ ଖାଇଛି।
ଆଜି ଯୋଉ ସୁଲସୁଲିଆ ପାଗ ଦେଇଛି। ଆଉ ଗୋଟେ କରେ।
କିଛି ଦେଇନାହାନ୍ତି ଭାଇମାନେ ଖାଇବାକୁ, ଖାଲି ବାରମ୍ବାର କହୁଛନ୍ତି।
ଓକେ, ହଉ ହଉ, ମୁଁ ଆଙ୍କୁ ଦଉଛି ଖାଇବା ପାଇଁ।
ଖାଇଦେଇଛି, ଖାଇଦେଇଛି।
ରଜ ଗୋଟେ ଖୁସିର ଉତ୍ସବ ଏବଂ ଗୋଟେ ଆନନ୍ଦର ଉତ୍ସବ। ସେଟାକୁ ଛୋଟଠୁ ଧରି ବଡ଼ ସମସ୍ତେ ପାଳନ କରିଥାନ୍ତି। ଏବଂ ଆଜି ବହୁତ ଖାଁ ଖାଁ ଲାଗୁଛି, କାହିଁକି ଗାଁ ହେଉ କିମ୍ବା ସହର ହେଉ, ଆଗ ପରିକା ରଜ ଆଉ ସେ ରଜର ମଉଜ ନାହିଁ କି ସେଇ ପିଠାପଣା ଏବଂ ଇତ୍ୟାଦି ଇତ୍ୟାଦି ଖେଳକୁଦ ଆଉ ନାହିଁ। ତ କାହିଁକି ନାହିଁ, ଏବେ ଆମେ ପଚାରି ବୁଝିବା। ଆମ ପାଖରେ ଜଣେ ଉପସ୍ଥିତ ଅଛନ୍ତି, ତ ଚାଲନ୍ତୁ ପଚାରି ବୁଝିବା ତାଙ୍କୁ। ବର୍ତ୍ତମାନ ଏବେ ଆମେ ଯୁବ ସମାଜର ଆଗ ଧାଡ଼ିରେ ଥିବା ଏକ ବ୍ୟକ୍ତିବିଶେଷଙ୍କ ଠାରୁ ପଚାରି ବୁଝିବା, କାହିଁକି ରଜଟି ଆଗ ପରି ଏବେ ଲାଗୁନାହିଁ।
ବର୍ତ୍ତମାନ ଆମର ଜଣେ ଭାଇ ଏଭଳି ପ୍ରଶ୍ନ ପଚାରିଛନ୍ତି କି କାହିଁକି ରଜ ପରି ଲାଗୁନାହିଁ ଏବେର ପରିସ୍ଥିତି? କାହିଁକି ନା ଯୁଗ ପରିବର୍ତ୍ତନ ହୋଇଯାଇଛି, ଯାହାକି ହେଉଛି ମୋବାଇଲର ପରିବର୍ତ୍ତନ। ପିଲାମାନେ ଏବେ ପରିସ୍ଥିତିରେ କେବଳ ମୋବାଇଲରେ ହିଁ ମାତୁଛନ୍ତି ଏବଂ ମୋବାଇଲ ଦେଖୁ ରହୁଛନ୍ତି, ସେ ଘରୁ ହିଁ ବାହାରୁ ନାହାନ୍ତି। ତ ମୋବାଇଲ ଦେଖି ଘରେ ରହୁଛନ୍ତି, ତ ସେମାନେ କାହିଁକି ଦୋଳି ଖେଳିବାକୁ ଆସିବେ? ସେ ଘରେ ମୋବାଇଲ ଦେଖିଲେ ଏବଂ ଡିଜିଟାଲ ଦୁନିଆରେ କିଛି ଶିଖିବାକୁ ପାଇଲେ, ସେ ଦୋଳିକୁ ମଧ୍ୟ ଭୁଲିଗଲେଣି।
ପିଠାପଣା।
ଏବଂ ଆଗ ଅପେକ୍ଷା ଏବେର ପରିସ୍ଥିତିରେ କେହି ଘରୁ ବାହାରୁନାହାନ୍ତି କି ଦୋଳି ଖେଳିବାକୁ ଆସୁନାହାନ୍ତି।
ପରେ ଆମେ ପଚାରିବା, ସେ ବେଳର ଖାଦ୍ୟ ଯେଉଁ ଥିଲା, ଯେଉଁ ପିଠାପଣା ଥିଲା, ତାକୁ ଭୁଲି ପିଲା ଏବେ କ'ଣ କ'ଣ ଖାଉଛନ୍ତି?
ବର୍ତ୍ତମାନ ଖାଇବା ଉପରେ ମୁଁ ଯଦି କହିବି, ଖାଇବାରେ ମଧ୍ୟ ସେଇ ଖାଦ୍ୟ ନାହିଁ ଏବଂ ରାକ୍ଷସ ଭଳି ଏବେ ଖାଦ୍ୟର ବ୍ୟବହାର ହେଉଛି। ଯେଉଁ ଖାଦ୍ୟ ଗୁଡ଼ା ଖାଉଛନ୍ତି, ସେଗୁଡ଼ାକୁ ପୂର୍ବ ଜନ୍ମରେ, ଅତୀତରେ, ଅର୍ଥାତ୍ ସତ୍ୟ ଯୁଗରେ ରାକ୍ଷସମାନେ ଖାଦ୍ୟ ଖାଉଥିଲେ, ଯାହାକି ଅଛି ମାଂସର ଭକ୍ଷଣ। ସେଇ ମାଂସକୁ ବର୍ତ୍ତମାନ ପରିସ୍ଥିତିରେ ରାକ୍ଷସମାନେ ହିଁ, ଯେଉଁମାନେ କି ସତ୍ୟ ଯୁଗରେ ରାକ୍ଷସମାନେ ହିଁ ଖାଉଥିଲେ ଏବଂ ଏବେର ପରିସ୍ଥିତିରେ ମନୁଷ୍ୟ ହିଁ ଖାଉଛନ୍ତି। ପୂର୍ବରୁ ପୋଡ଼ପିଠା, ଏଣ୍ଡୁରି, ଇଟିଲି, ଚକୁଳି ଖାଇବା ପାଇଁ ଲୋକମାନେ ବହୁତ ଆକୁଳ ହେଉଥିଲେ, କିନ୍ତୁ ଏବେର ପରିସ୍ଥିତିରେ ରୋଲ୍, ମୋମୋ, ପିଜା, ପାସ୍ତା ଏବଂ ବର୍ଗର, ଅନ୍ୟାନ୍ୟ ଏଭଳି କି ଯାହାକି ଆମିଷ ଖାଦ୍ୟ ଖାଇବାକୁ ହିଁ।
ପଚାରି ବୁଝିବା, ଆଗରୁ ଝିଅ ପିଲାମାନେ ତାଙ୍କ ପାଇଁ ହିଁ ରଜ ଉତ୍ସବ ବନାଯାଏ, କିନ୍ତୁ ସେମାନେ ଆଗରୁ ଦୋଳି ଖେଳୁଥିଲେ, ପୁଚି ଖେଳୁଥିଲେ ଏବଂ ବହୁତ ସାଜସଜା ହେଉଥିଲେ। କିନ୍ତୁ ଏବେ ସେମାନେ ଆଉ ପୁଚି ଖେଳୁନାହାନ୍ତି, ଦୋଳି ଖେଳୁନାହାନ୍ତି, କାହିଁକି?
ପ୍ରଥମରୁ ଆପଣମାନଙ୍କୁ ଜଣାଇଛି କି ଡିଜିଟାଲ ମାର୍କେଟ ଅର୍ଥାତ୍ ମୋବାଇଲ ହିଁ ତାଙ୍କର ସବୁ ପରିବର୍ତ୍ତନ ଆଣିଛି। କାହିଁକି ନା ମୋବାଇଲ ଏତେ ଭାବରେ ପରିବର୍ତ୍ତନ ଆଣିଛି, ତାଙ୍କର ପରିବର୍ତ୍ତନ ଏଭଳି ଭାବରେ କରିଛି କି ପୁଚି ଏବଂ ଯେଉଁ ଦୋଳି କଥା କହିଲେ ସେ ଭୁଲି ଯାଆନ୍ତି। କାହିଁକି ନା ସେ ଇନଷ୍ଟାଗ୍ରାମ ଯେଉଁ ଦିନଠୁ ଆସିଲାଣି, ସେଇ ଦିନଠାରୁ ସେ ତାଙ୍କର ରଜ ପର୍ବକୁ ଭୁଲିଗଲେଣି।
ରିଲ୍ସ
ସେ ଇନଷ୍ଟାରେ କେବଳ ରିଲ୍ସ କରୁଛନ୍ତି। ରଜ ଏବଂ ଆଧୁନିକ ଶୈଳୀରେ ସେ ଚାଲିଲେଣି, ପୁରାତନ ଶୈଳୀ କି ଢାଞ୍ଚାକୁ ଆଉ ନେଉନାହାନ୍ତି। ତ ଏଭଳି ମାତ୍ରାରେ ଆଗେଇ ଗଲେଣି ଯେ ଡିଜିଟାଲ ଯୁଗରୁ ସେ ତାଙ୍କର ପରିବର୍ତ୍ତନ ବହୁତ ମାତ୍ରାରେ ଦେଖାଯାଉଛି।
କଥା ହେଇକି ଯେ ଆମେ କେମିତି ପୁଣି ପୁରାତନ ଢାଞ୍ଚାକୁ ଯାଇପାରିବା, କେମିତି ପରିବର୍ତ୍ତନ ଆଣିପାରିବା ଆମ ଭିତରେ।
ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ, ସେଇ କୋଶ୍ଚିନ୍ ଆନ୍ସର୍ ମୁଁ ଦେବାକୁ ଯାଉଛି କି ସେଇ ପୁରାତନ ଯୁଗକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ନିଜ ମୋବାଇଲରୁ ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ବହୁତ ମାତ୍ରାରେ ମୁଁ ଝିଅମାନଙ୍କୁ ଟ୍ରେସ୍ କରି କହୁଛି, କାହିଁକିନା ସେ ଅଧିକ ମାତ୍ରାରେ ଇନଷ୍ଟା ଭିଡ଼ିଓ ବନାଉଛନ୍ତି। ଯଦି ସେ ସେଇ ଭିଡ଼ିଓକୁ ଛାଡ଼ିପାରିବେ, ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ପୁରାତନ ଯୁଗକୁ ଆମେ ଫେରିପାରିବା। ତ ବର୍ତ୍ତମାନ ସେ ତାଙ୍କ ପାଇଁ ଗୋଟେ ପ୍ରଥମ ପଏଣ୍ଟ ରହିଲା କି ସେ ତାଙ୍କ ଘରେ ସନ୍ଧ୍ୟା ସମୟରେ ଭାଗବତ ଏବଂ ପୁରାଣକୁ ଯଦି ପଢ଼ିବେ, ଧର୍ମ ବିଶ୍ୱାସୀ ହେବେ, ତା ସହିତ ପାଠ ପଢ଼ିବା ସହିତ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେଉଁ ଯେଉଁ କର୍ମ ଏବଂ ତାଙ୍କର ନିଜ କର୍ମକୁ ଯଦି ଆଗେଇ ନେବେ, ତେବେ ସେ ଭବିଷ୍ୟତରେ ବହୁତ ଉଜ୍ଜଳମୟ ହେବେ ଏବଂ ପୁରାତନ ଯୁଗକୁ ଫେରିପାଇବେ। ଏବଂ ରଜ ଉତ୍ସବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇ କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ, ପୁଣି ଅକ୍ଷୁଣ୍ଣ ଭାବେ। ଆମର ବର୍ତ୍ତମାନ ଏତିକିରେ ରହିବି ଏବଂ ଆପଣମାନଙ୍କୁ ଯେଉଁ ରିକ୍ୱେଷ୍ଟ କଲି କି ଆପଣମାନଙ୍କୁ ଯେଉଁ ଅନୁଚିନ୍ତା ଦେଲି, ସେଇ ଅନୁଚିନ୍ତାକୁ ଆପଣ ଯଦି ପାଳନ କରିବେ, ତେବେ ଆପଣମାନେ ଆଗକୁ ଯାଇପାରିବେ ଏବଂ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ତ ମୁଁ ରହିଲି, ଜୟ ଜଗନ୍ନାଥ।
ତ ଆଜି ରଜର ଦ୍ୱିତୀୟ ଦିନରେ ମୋର ଏକ ମନରେ ଅଫସୋସ ରହିଗଲା କି ଆମେ ଆଜି କୌଣସି ଦର୍ଶନୀୟ ସ୍ଥାନକୁ ଯାଇପାରିଲୁନି ଏବଂ ଗାଁରେ ବି ସେମିତି କିଛି ଆଜି ଆମେ ଆପଣଙ୍କୁ ଦେଖାଇ ପାରିଲୁନି ଭିଡ଼ିଓରେ ଆଜି ରଜ ସଂକ୍ରାନ୍ତିରେ। ଆଉ କାହିଁକି ନା ବର୍ଷା ପାଗଟା ଦେଇଥିଲା, ସକାଳୁ ବହୁତ ଖରା ଥିଲା, ଏବେ ବହୁତ ବର୍ଷା ହେଉଥିଲା। ତ ଏବେ ଟିକେ ଛାଡ଼ିଛି, ଆମେ ଭିଡ଼ିଓ ବନାଉଛୁ। ଆପଣ ଦେଖିପାରୁଥିବେ ପଡ଼ିଆରେ ପିଲାମାନେ ଖେଳୁଛନ୍ତି ଖାଲି। ଆଉ ଏଇ ଆଜିର ଦିନଟା ଏମିତି ଥିଲା, ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏମିତି କଟିଥିଲା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, କାଲି ଦେଖା ହେବା।